ନିଜ କାର୍ଯ୍ୟରତ ସ୍କୁଲ ଡ୍ୟୁଟିରୁ କାର୍ ଯୋଗେ ଘରକୁ ଫେରୁଥିବା ସମୟରେ ବାଟରୁ ଅପହୃତ ହୋଇଥିଲେ ସ୍କୁଲ ଶିକ୍ଷକ। କରଞ୍ଜିଆ ଥାନା ଯଶୀପୁର କରଞ୍ଜିଆ ରାସ୍ତାର କାଳିକାପୁର ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ OD 056791 Kia Seltos car ଯୋଗେ ଯଶୀପୁର ବ୍ଲକ ଏକତାଲି ପଞ୍ଚାୟତର ଧୁଡୁକୁ ଗ୍ରାମର ସ୍କୁଲରେ ଶିକ୍ଷକତା କରୁଥିବା ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ ସ୍କୁଲରୁ ନିଜ କରଞ୍ଜିଆ କରଡ଼ିଆ ସ୍ଥିତ ଭଡ଼ା ଘରେ ରହୁଥିବା ବାସଭବନରୁ ନିଜ ଧଳା ରଙ୍ଗର କିଆ ସେଲ୍ଟୋସ୍ କାର୍ ଯୋଗେ ଫେରୁଥିବା ସମୟରେ କରଞ୍ଜିଆ ଯଶୀପୁର ରାସ୍ତାର କାଳିକାପୁର ନିକଟରେ ଦୁଇଟି ଗାଡ଼ିରେ ଆସିଥିବା ଦୁର୍ବୃତ୍ତ ଅପହୃତ କରିନେଇଥିଲେ। ଅପହୃତ ଶିକ୍ଷକଙ୍କର ସହଧର୍ମିଣୀ ଥାନାରେ ଏତଲା ଦେବା ପରେ ପୋଲିସ କେସ୍ ନମ୍ବର 45/2025 ମାମଲା ରୁଜୁ କରି ଏସ୍ଡିପିଓଙ୍କ ନେତୃତ୍ୱରେ ତିନିଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲେ। ଘଟଣାର 72 ଘଣ୍ଟା ମଧ୍ୟରେ ଅପହୃତ ଶିକ୍ଷକଙ୍କୁ ଉଦ୍ଧାର କରାଯାଇ କରଞ୍ଜିଆ ଅଣାଯାଇଛି।
ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜିଂ ଏଟା ଥିଲା। ଗତ 10/2/25 ତାରିଖରେ ଆମର ଜଣେ ଶିକ୍ଷକ, ଆଉ ଯାହାଙ୍କ ନାମ ହେଉଛି ରବୀନ୍ଦ୍ରନାଥ ସିଂକୁ, ସେ ଡୋହକା ସ୍କୁଲରୁ ଫେରୁଥିଲା ବେଳେ ରାସ୍ତାରେ ଆଉ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିଲେ। ଆଉ ଅପହରଣ ପରେ ତାଙ୍କର ପତ୍ନୀକୁ ସେମାନେ 15 ଲକ୍ଷ ଟଙ୍କା ର୍ୟାନସମ୍ ବା ଡିମାଣ୍ଡ କରିଥିଲେ ତାଙ୍କୁ ମୁକୁଳିବା ପାଇଁ। ଏହା ବାବଦରେ ଆମର କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ ହେଇଥିଲା ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ତିନିଟା ଟିମ୍ ହେଇଥିଲା। ଆଉ ତିନିଟି ଯାକ ଟିମ୍ ସେମାନେ ଆମର ଅନୁଗୁଳ, ଢେଙ୍କାନାଳ, କେଉଁଝର ବିଭିନ୍ନ ଆଡ଼େ ଚଢ଼ଉ କରିକି ଚାରି ଜଣଙ୍କୁ ଗିରଫ କରାହେଇଛି। ସେଇ ଭିକ୍ଟିମ୍ ଟିଚରକୁ ମଧ୍ୟ ଉଦ୍ଧାର କରାହେଇଛି ଏବଂ ସେ ବାବଦରେ ବ୍ୟବହୃତ ତାଙ୍କର କାରକୁ ଜବତ କରାହେଇଛି ଏବଂ ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲୁଛି।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ସାର୍ ମାନେ ହସ୍ତଗତ ହେଲାଣି, ତଥ୍ୟ ହସ୍ତଗତ, ଯେଉଁ ଅପହରଣ ପଛରେ କାରଣଟା କ'ଣ?
ଅପହରଣ ପଛରେ ବର୍ତ୍ତମାନ ଆମ ପାଖରେ ଯାହା ହସ୍ତଗତ ହେଇଛି ପୋଲିସ ପାଖରେ, 15 ଲକ୍ଷ ଟଙ୍କା ରେନସମ୍ କଲ୍ ଥିଲା। ସେଇଟା ହିଁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ପାଇଛି। ଆଉ ଅନ୍ୟ ବିଷୟବସ୍ତୁ ପୋଲିସ ତଦନ୍ତର ସପେକ୍ଷ।
ସାର୍, କିନ୍ତୁ ଖବର ଆସୁଛି କ୍ରିପ୍ଟୋ କରେନ୍ସିରେ ସମ୍ପୃକ୍ତ ଅଛନ୍ତି ଯେଉଁ ଅପହୃତ ଶିକ୍ଷକ, ତାଙ୍କର ବ୍ୟାପକ କାରବାର ରହିଛି ଯେଉଁ ଡିଜିଟାଲ କରେନ୍ସିକୁ ନେଇକି। ସେ ଦିଗରେ ପୋଲିସ କେତେ ଦୂର ପର୍ଯ୍ୟନ୍ତ ତଥ୍ୟ ହାସଲ କଲାଣି?
ନାଇଁ, ପୋଲିସ ସବୁ ଆଙ୍ଗେଲକୁ ତଦନ୍ତ ବର୍ତ୍ତମାନ କରୁଛି। ସବୁ ଯେଉଁ ଯେଉଁ ଆଙ୍ଗେଲ ଆସୁଛି ତଦନ୍ତରେ, ସବୁ ଆଙ୍ଗେଲକୁ ପୋଲିସ ତାକୁ ନେଇକି ତର୍ଜମା କରୁଛି ଆଉ ଇନଭେଷ୍ଟିଗେସନ ଚାଲୁ ରହିଛି।
ସାର୍, ଯେଉଁ ଅପହୃତ ଶିକ୍ଷକ ତାଙ୍କର ମୋବାଇଲ ସାର୍ ଜବତ ହେଇଛି କି?
ଅପହୃତ ଟିଚରଙ୍କର ମୋବାଇଲକୁ ପୋଲିସ, ହଁ, ଜବତ ହେଇଛି।
ଆଚ୍ଛା, ଆଉ ସାର୍, ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ମୋବାଇଲକୁ ସାର୍ ହସ୍ତଗତ ହେଇଛି?
ତାଙ୍କର କେତେ ଜଣଙ୍କର ମୋବାଇଲ ପୋଲିସ ପାଖରେ ତାକୁ ଜବତ କରିଛି।
ସାର୍, କ'ଣ ତାହେଲେ ଆଉ ଆଶା କରିବା ସାର୍, ସମୁଦାୟ ଘଟଣା ଉପରେ ଗୋଟେ ପର୍ଦ୍ଦା ଉଠିବ, କେତେ ସମୟ ଲାଗିବ ସାର୍?
ଆଉ ଅଳ୍ପ ସମୟ ଲାଗିବ ପୋଲିସକୁ। ଦିନେ 2 ଦିନ ପରେ କେତେ ଜଣ ସେ ଅପହୃତ ଭିତରୁ ଫେରାର ଅଛନ୍ତି। ପୋଲିସ ମଧ୍ୟ ତାଙ୍କୁ ସେ ଟିମ୍ ରେଡ୍ କରି ପୁଣି ଗିରଫ କଲା ପରେ ପୁଙ୍ଖାନୁପୁଙ୍ଖ ସବୁ ତଦନ୍ତରୁ ଜଣାପଡ଼ିବ।
Thank you.
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ପ୍ରାୟ ଖବର।